ପୂର୍ଣ୍ଣଚନ୍ଦ୍ର ପ୍ରଧାନ।
ଆଜି କୋଉ ଜାଗା ଚାଲିଛି?
ଆଜ୍ଞା, ପ୍ରତାପ ରୂଦ୍ରପୁର 1 ନମ୍ବର ୱାର୍ଡ଼ରେ ବର୍ତ୍ତମାନ ଆମେ ଅଛୁ।
କେମିତି ଲାଗୁଛି କାଳିଆର ସେବା କରିକି ଆଜି ନିଜ ହାତରେ?
କାଳିଆର ସେବା କରି ତ ମୁଁ ନିଜକୁ ବହୁତ ଧନ୍ୟ ମନେ ହେଉଛି। ତ ନବୀନ ପଟ୍ଟନାୟକଙ୍କ ଆଶ୍ରାରେ ଯେଉଁ ଚାଲିଛି ବର୍ତ୍ତମାନ ବୋଧେ।
ସେପଟେ ଚାଲିଛି ରାମ ମନ୍ଦିର, ଏପଟେ ଚାଲିଛି ଆପଣ କାଳିଆର ସେବା।
ଜଗନ୍ନାଥଙ୍କ ରଥ।
ଆଉ କଣ କହିବେ କମଳ କୁମାର ପାତ୍ରଙ୍କ ବିଷୟରେ?
କମଳ କୁମାର ପାତ୍ର ସେ ହେଉଛନ୍ତି ଆମ ଏ ବାଲିଅନ୍ତା, ବାଲିପାଟଣା ବା ଜୟଦେବ ନିର୍ବାଚନ ମଣ୍ଡଳୀର ଗୋଟିଏ ହିଁ ଲୋକ, ଯାହାଙ୍କ ବାପା ମାଆଙ୍କୁ ପ୍ରଥମେ ଧନ୍ୟବାଦ ଦେବା କଥା। ତାଙ୍କ ପୁଅକୁ ସେ ଏତେ ଇଏ କରି ଛାଡ଼ି ଦେଇଛନ୍ତି। ବାହାର ଲୋକଙ୍କ ଦୁଃଖ ସୁଖରେ ସେ ତାଙ୍କ ଦିନ ବିତେଇ ଦେଉଛନ୍ତି। ଦିନେ ବି ତାଙ୍କର ସେଥିପାଇଁ କୁଣ୍ଠାବୋଧ ନାହିଁ। ତେଣୁ ତାଙ୍କ ପାଇଁ ଆମେ ବହୁତ ଖୁସି। ସେ ଯେଉଁ କାମ କରୁଛନ୍ତି।
ଜୟ ଜଗନ୍ନାଥ। ଏଇଟା ପ୍ରତାପରୂଦ୍ରପୁର ପଞ୍ଚାୟତ ଆଜ୍ଞା।
ଆଚ୍ଛା, କଣ ରହିଛି ଆଜି, କେତେଟା ପଞ୍ଚାୟତ ବୁଲିବାର?
ଆଜି ଆମର 6ଟା ୱାର୍ଡ଼ର ରହିଛି। 12ଟା ୱାର୍ଡ଼ର ପଞ୍ଚାୟତ ୱାର୍ଡ଼କୁ ନେଇ ଏ ପଞ୍ଚାୟତ। ଆଜି ଆମେ 6ଟା ୱାର୍ଡ଼ର ପରିସମାପ୍ତି କରିବୁ ଏଇ ଅର୍ପଣ ରଥ ବୁଲେଇ, ପ୍ରତି ଘର ଘର ବୁଲି।
କେମିତି ଲାଗୁଛି, ବଡ଼ ଦାଣ୍ଡ ହେଇଯାଇଛି ଆପଣଙ୍କର ଆଜି?
ଏଇଟା ବହୁତ ସୁନ୍ଦର ମହଲ କ୍ରିଏଟ୍ କରିଛି। ଲୋକଙ୍କର ବହୁତ ଶ୍ରଦ୍ଧା ଭକ୍ତି ଲୋକଙ୍କର ଜାଗ୍ରତ ହେଇଛି, ଯେହେତୁ ଭଗବାନ ତାଙ୍କ ଦ୍ୱାରକୁ ଆସିଛନ୍ତି। ଏଇଟା ଗୋଟେ ବହୁତ ବଢ଼ିଆ ଲୋକଙ୍କ ଦ୍ୱାରା ଗୋଟେ ଶୁଭ ହେଇଛି।
ଆଚ୍ଛା, କଣ କହିବେ ଯେ ଯେତେବେଳେ ଭିକ୍ଷାବୃତ୍ତି କରି କାଳିଆର, ତାପରେ କେମିତି ଖୁସି ଲାଗୁଛି ଆପଣଙ୍କୁ?
ନାଇଁ, ଏଇଟା ତ ନିଶ୍ଚିନ୍ତ ସନ୍ତୋଷଜନକ, ଯେହେତୁ ଯେହେତୁ ଆମେ ଏଇଟା ମହାପ୍ରଭୁଙ୍କ ପାଇଁ କରୁଛୁ, ଯିଏକି ସାରା ଜଗତର ଭାଗ୍ୟ ବିଧାତା, ତ ତାଙ୍କରି ପାଇଁ କରୁଥିବାରୁ ଆମକୁ ବହୁତ ଖୁସି ଲାଗୁଛି ଏବଂ ବହୁତ ଆନନ୍ଦ ମଧ୍ୟ ଲାଗୁଛି।
ସାଉଣ୍ଡ କମେଇବାକୁ କହିଲେ। ଯାହାଙ୍କୁ ଦାୟିତ୍ୱ ଦେଇଛନ୍ତି ଶ୍ରୀଯୁକ୍ତ କମଳ କୁମାର ପାତ୍ର, ତାଙ୍କ ବିଷୟରେ କଣ କହିବେ ଭାଇ?
କମଳ ପାତ୍ର ଆଜ୍ଞା, ସିଏ ତ ହେଉଛନ୍ତି ଆମ ଜୟଦେବ ନିର୍ବାଚନ ମଣ୍ଡଳୀର ହର୍ତ୍ତାକର୍ତ୍ତା ବିଧାତା। ସିଏ ସମସ୍ତଙ୍କର ସୁଖ ଦୁଃଖର ସାଥୀ, ଆଉ ସିଏ ସଦାସର୍ବଦା ଠିକ୍ ତାଙ୍କୁ ହିଁ ଚୟନ କରନ୍ତି। ତେଣୁ ତାଙ୍କର ଏଇ ଯେଉଁ ପଦକ୍ଷେପକୁ ଆମେ ବହୁତ ସ୍ୱାଗତ କରିବା ସହିତ ନିଜେ ମଧ୍ୟ ଆନନ୍ଦିତ, ଗର୍ବିତ ମନେ କରୁଛୁ।